ଲୋକଙ୍କ ପାଇଁ ମୁଁ ଶଙ୍କର।
I love you. I love you.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହିଛି ଓଡ଼ିଆ ଫିଲ୍ମ ଜଗତର କିଛି ଗରମାଗରମ ଅପଡେଟ୍ସ, ଯେଉଁଥିରେ ରହିଛି ସିଦ୍ଧାନ୍ତ ମହାପାତ୍ରଙ୍କର ଆଗାମୀ ଫିଲ୍ମ ଶଙ୍କରର release date, I Love You 2 ଫିଲ୍ମର କିଛି ଅପଡେଟ୍ସ, ନୂଆ ଓଡ଼ିଆ ଫିଲ୍ମ ମୁରଲୀର ଟାଇଟେଲ୍ ଆନାଉନ୍ସମେଣ୍ଟ, ଏହିପରି ଆହୁରି ବହୁତ ଗୁଡ଼ିଏ ଅପଡେଟ୍ସ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ I love you 2ରେ ଆପଣ କାହାକୁ ହିରୋ ଭାବରେ ଦେଖିବାକୁ ଚାହୁଁଛନ୍ତି, ଅନୁଭବ, ଅରିନ୍ଦମ ନା ବାବୁସାନ? ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଅପଡେଟ୍ଟି ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଅପକମିଂ ଫିଲ୍ମ ଶଙ୍କର ଟ୍ରେଲର ରିଲିଜ୍ ହୋଇସାରିଛି, ଯେଉଁଥିରେ ଏହା ସେପ୍ଟେମ୍ବର 22ରେ ରିଲିଜ୍ ହେବ ବୋଲି ଘୋଷଣା କରାଯାଇଛି। ଏବଂ ଟ୍ରେଲରଟିରୁ ଏହା ସେହି ପୁରୁଣା ଟିପିକାଲ ଓଡ଼ିଆ ଫିଲ୍ମ ପରି ଜଣାପଡ଼ୁଛି, ଯେଉଁଥିରେ ଗୋଟିଏ ସାବତ ପୁଅ ତାର ଦୁଇ ଭାଇ ଓ ମା ପାଇଁ କିପରି ନିଜ ଜୀବନକୁ ବାଜି ଲଗେଇଛି, ତାହା ଦେଖିବାକୁ ମିଳିବ। ଟାଇଟଲ ରୋଲରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଅପୋଜିଟ୍ରେ ଅଛନ୍ତି ସୁପ୍ରିୟା। ଟ୍ରେଲରଟିରେ ସେମିତି କିଛି ନୂଆ ଲାଗିଲାନି। ଦେଖାଯାଉ ଫିଲ୍ମଟି କେତେ ଦୂର ଆକୃଷ୍ଟ କରୁଛି। ସେକେଣ୍ଡ ଅପଡେଟ୍ଟି ହେଉଛି I love you 2ର ସ୍କ୍ରିପ୍ଟ ଲେଖା କାମ ଆରମ୍ଭ ହୋଇସାରିଛି। ଏହାକୁ 2024 ଶେଷ ଆଡ଼କୁ ରିଲିଜ୍ କରିବାକୁ ପ୍ଲାନ୍ କରାଯାଉଛି। ରିସେଣ୍ଟଲି ଏକ ଇଣ୍ଟରଭ୍ୟୁରେ ଏହାର ପ୍ରଯୋଜକ ଟୁଟୁ ନାୟକ କହିଛନ୍ତି ଯେ ଏହା ଓଲିଉଡ଼ର ସବୁଠୁ ବିଗ୍ ବଜେଟ୍ର ଫିଲ୍ମ ହେବ। ହିରୋ ତ ଓବିୟସଲି ଅନୁଭବ ହିଁ ରହିବେ, କିନ୍ତୁ ହିରୋଇନ୍ ଭାବରେ ନୂଆ ଚେହେରା ଦେଖିବାକୁ ମିଳିବ ଏବଂ ଫିଲ୍ମଟିକୁ ସବୁ ଦୃଷ୍ଟିରୁ I love you 1 ଠୁ ଆହୁରି ଭଲ କରିବାକୁ ଚେଷ୍ଟା କରାଯିବ। ଦେଖାଯାଉ, ଆଗକୁ ଯେତେବେଳେ ଫିଲ୍ମଟି ଫ୍ଲୋରକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ଖାଲି କଥା ନା କିଛି କାମ ବି ହେଇଛି। ଆମେ କେବଳ I love you 2 ପାଇଁ ବେଷ୍ଟ ୱିଶେସ୍ ଦେଇପାରିବୁ ଏବଂ ୱେଟ୍ କରିପାରିବୁ।
ତଥାପି ମୁଁ ଏବେ ଆରମ୍ଭ କରୁଛି, ଯେତେବେଳୁ I love 2 ଆସିବ, ଧୁମ୍ ମଚେଇବ।
ଥାର୍ଡ ଅପଡେଟ୍ସଟି ହେଉଛି ଓଲିଉଡ଼ରେ ମଧ୍ୟ ଏବେ ସାଉଥ୍ ଲେବୁଲର ହରର ମୁଭି ଆସିବାକୁ ଯାଉଛି। କିଛି ଦିନ ପୂର୍ବରୁ ଦହନର ଫାଷ୍ଟ ଲୁକ୍ ସମସ୍ତଙ୍କୁ ଚମକେଇ ଦେଇଥିଲା। ଆଉ ଏବେ ଆଉ ଏକ ସେହିଭଳି ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି। ଟାଇଟେଲଟି ହେଉଛି ମୁରଲୀ। ନା ଦର୍ଶକ ବନ୍ଧୁ, ନା ଉପରେ ଯାଆନ୍ତୁ ନାହିଁ। ଏହାର ଟିଜରଟି ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ ଏବଂ ମନରେ ପ୍ରଶ୍ନ ଉଠିବ, ଏହା ଓଡ଼ିଆ ଫିଲ୍ମ ତ? ଟିଜରଟିରେ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଖାଲି ବ୍ଲଡ଼ ଓ ମଣିଷଙ୍କ ଖଣ୍ଡ ବିଖଣ୍ଡିତ ଶରୀରର ଅଙ୍ଗ ପଡ଼ିଛି, ଯେଉଁଥିରେ ଏହା ଏକ ସାଇକୋ କିଲରର କାହାଣୀ ଭଳି ଲାଗୁଛି। ଅଭିନୟ କରୁଛନ୍ତି ଅନୁ ଚୌଧୁରୀ, ଦିବ୍ୟା, ବାଳକୃଷ୍ଣ ନାୟକଙ୍କ ପରି କଳାକାର। ଆଗକୁ ଆଉ କିଛି ଅପଡେଟ୍ସ ଆସିଲେ ଅଧିକ ଜଣାପଡ଼ିବ। Wait and watch. Fourth ଅପଡେଟ୍ସଟି ହେଉଛି ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀଙ୍କ ଆଉ ଏକ ଫିଲ୍ମ ଡଟ୍ ପେନ୍ ଚାପ୍ଟର 1ର ଆନାଉନ୍ସମେଣ୍ଟ ଆଉ ଏକ ପୋଷ୍ଟର ରିଲିଜ୍ କରି କରାଯାଇଛି, ଯାହାର ଟ୍ୟାଗଲାଇନ୍ ରହିଛି "You don't know who is praying for you and who is playing with you." ଅର୍ଥାତ୍ ଆପଣ ଜାଣିନାହାନ୍ତି ଯେ କିଏ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି ଓ କିଏ ଆପଣଙ୍କ ସହିତ ଖେଳୁଛି। ତେଣୁ ଏହି ଟ୍ୟାଗଲାଇନ୍ରୁ ହିଁ ଏହା ସସ୍ପେନ୍ସ ଥ୍ରିଲର ପରି ଜଣାପଡ଼ୁଛି। ଏହାକୁ ଆଗେ ମାଲ୍ୟଗିରି ଡିରେକ୍ଟର ପିଆରପି ଡିରେକ୍ଟ କରିବାର ଥିଲା, କିନ୍ତୁ ପରେ ଏହା ଅଶ୍ୱିନ ତ୍ରିପାଠୀଙ୍କୁ ଦିଆଯାଇଥିଲା। ଅଭିନୟ କରୁଛନ୍ତି ଜ୍ୟୋତି ନାୟକ, ଦିବ୍ୟା, ରୋହନ, ପ୍ରୀତି ବିଶ୍ୱାଳ। ଦେଖାଯାଉ ଆଗକୁ ଆଉ କ'ଣ ଅପଡେଟ୍ସ ଆସୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ଼ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆଗକୁ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।